ମାଡ଼କେଲା ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ। ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଖାଇଗଲେ ୬ ମାସର ଭତ୍ତା ଟଙ୍କା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ମାଡ଼କେଲା ପଞ୍ଚାୟତରେ ବର୍ତ୍ତମାନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏହି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ହାତ କରି ନିରୀହ ବୃଦ୍ଧ ପିତାମାତାଙ୍କୁ ମୋହରା କରି ତାଙ୍କ ଭତ୍ତା ଟଙ୍କା ମଧ୍ୟ ଖାଇଯାଉଛନ୍ତି ସରପଞ୍ଚ, ଯାହାଫଳରେ ଜୀବନ ଶେଷ ସମୟରେ ହନ୍ତସନ୍ତ ହେଉଛନ୍ତି ବୃଦ୍ଧାମାନେ। ଅପରପକ୍ଷରେ ଏହି ପଞ୍ଚାୟତର ଲୁକାପଡ଼ା ଗାଁରେ ଦେଖିବାକୁ ମିଳିଛି ଗୋଟିଏ ଅଭାବନୀୟ ଘଟଣା। ବୁଡ଼ୁ କୁମ୍ଭାର ଦୀର୍ଘ ୬ ମାସ ହେଲା ଭତ୍ତା ପାଉନାହାନ୍ତି। ସେ ଭତ୍ତା ପାଇବାକୁ ବାରମ୍ବାର ପଞ୍ଚାୟତକୁ ଧାଉଁଛନ୍ତି, କିନ୍ତୁ ତାଙ୍କୁ ପଞ୍ଚାୟତ କର୍ତ୍ତୃପକ୍ଷ ୬ ମାସ ହେଲା ତୁମର ମୃତ୍ୟୁ ହୋଇଛି କହିବା ସହ ଭତ୍ତାକୁ ବନ୍ଦ କରିଦେଇଛନ୍ତି। ସେହିପରି ଏହି ଗାଁର ଅନେକ ବୃଦ୍ଧା, ଅସହାୟ ମହିଳା ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ଠିକ୍ସେ ପାଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମାଡ଼କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଇଓ ବ୍ୟାପକ ଦୁର୍ନୀତି କରୁଛନ୍ତି ବୋଲି ମାଡ଼କେଲା ନାୟବ ସରପଞ୍ଚଙ୍କ ସ୍ୱାମୀ ଭୁବନ ରଣା ସାମ୍ବାଦିକମାନଙ୍କୁ ମାଡ଼କେଲା ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକି ପ୍ରତିକ୍ରିୟା ଦେଇଛନ୍ତି। ଚଳିତ ବର୍ଷ ମାଡ଼କେଲା ପଞ୍ଚାୟତ ତରଫରୁ ଆବାସ ଯୋଜନାରେ ଏହି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ହାଲକା ଟେବୁଲ, ପ୍ଲାଷ୍ଟିକ୍ ଚୌକି, ଗୋଟିଏ ଝାଡ଼ୁ ଏବଂ ଗୋଟିଏ ହାଲକା ଗଞ୍ଜ ଦେବା ସହିତ ଢାଙ୍କୁଣୀ ପଞ୍ଚାୟତ ଇଓ ଆଣିଦେଇଛନ୍ତି ଏବଂ 18,000 ଟଙ୍କାର ବିଲ୍ କରି ଖାଇଯାଇଛନ୍ତି ବୋଲି ଅଭିଯୋଗ କରିବା ସହ ଯାହାର ଆନୁମାନିକ ମୂଲ୍ୟ 1000 ଟଙ୍କା ହେବ ବୋଲି ନାୟବ ସରପଞ୍ଚଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟରେ ଏହି ପଞ୍ଚାୟତର ଅନେକ ଦୁର୍ନୀତି ହେଉଛି ବୋଲି 2 ଦିନ ଆଗରୁ ଗୁଡ଼ଭେଲା ମଣ୍ଡଳ ବିଜେପିର ପୂର୍ବତନ ସଭାପତି ସତ୍ୟବାନ ବାଗଙ୍କ ସମେତ ଘନଶ୍ୟାମ ବାଗ ଏବଂ ଯୁବକମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଯାଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ବାରମ୍ବାର ଅଭିଯୋଗ ହେଉଥିବାରୁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଏଇଟା ପଞ୍ଚାୟତ ବାଲେକେ ତ ୬ ମାସ ହେଲା ପଇସା ନି ପାଇ, ପଇସା ନି ପାଇ ବୋଲେ କେନ୍ତା ପଇସା ନି ପଡ଼ବାର୍ ବୋଲିକରି ଭାବିକରି ବ୍ଲକ୍କେ ଗଲେ। ବ୍ଲକ୍ ନେଇ ତମର୍ ନାଁ ତ ନି ଆଇବାର୍ ବୋଇଲେ ପଞ୍ଚାୟତ ବାଲେ, ସରପଞ୍ଚ ବିଓ ବୋଇଲେ। ବ୍ଲକ୍କେ ଗଲେ ଯେ ବ୍ଲକ୍ ନେ ତ ଇଟା ମୃତ୍ୟୁ ହେଇଯାଇଛେ ବୋଲିକରି ସେନେ କହିଲେ। ପଞ୍ଚାୟତରେ ହେନ୍ତା ବୋଲିକରି କହେଲାକେ ନାଇଁ ଇଟା କଟି ଯାଇଥିବା, କିଏ ଦେଇଥିବା, କିଏ ଦେବା ବୋଲେ କିଏ ଦେବା ବୋଇନି ମୁଇଁ, କିଏ ଦେବା? ତମେ ନେଇ ଦେଇଥିଲେ, ତମେ ଲେଖା ପଢ଼ା ଗଲେ ବିଡ଼ିଓ ନିକେ, ବିଡ଼ିଓ ଦଉଛ ତମକୁ, ତାରପରେ ତମେ ପଇସା ବଣ୍ଟନ କରୁଛ। ଇଟା କିଏ ଦେଲା? ତମେ କହିଦିଅ କିଏ ଦେଲା ଯେ।
କହିନି ଯେ ଆଜ୍ଞା, ମୋର୍ ସବୁ ଅସୁବିଧା ହଉଛେ। ଭାତା ଗୁଟେ ପାଇନି, ଭାତା ନାଇଁ ମିଲଲା। ସରପଞ୍ଚ କେ ଗଲୁ ଆଜ୍ଞା, ନାଇଁ କାଲକେ ଲେଖିଦେମି, ପରଦିନକେ ଲେଖିଦେମି ବୋଲି କହିଲା। ଆଜ୍ଞା, ମୁଇଁ ୩ ମାସ ଯଦି ନେଇ ପାଇମି, ବେଗକେ ଯିମି, ବେକୁନେ ନେଇ ନା ପଇସା। ସେନି କାଇମି ସେ ପିଉନ୍ ଏଟା ବେଲ ଜୁବଲୁ ନିକି ଯିମି, ନାଇଁ ତୁଇ ତ ହାତେ ନେଇ ପାଇବାର୍ ରେ, କାଡ଼େ ପଡୁଛୁ। ଆରୁ କେନ୍ତା ହାତେ ତ ଯଦି ଆମକେ ୩ ମାସ ହେଲା ପଇସା ନାଇଁ ଦେଲା ଆଜ୍ଞା, ଆର୍ ମତେ କେନ୍ତା ୩ ମାସ ହେଲା ତ ଖାଲି ପଇସା ନାଇଁ ଦେଲା।
ଗୋଡ଼ ଗଲା ନିଆର ହାତ ଗୁଟେ ନିଆ। ବିଲମ।
ଅସୁବିଧା କାଣା ହଉଛି ତୁମର?
କାଣା ହଉଛି ଆଜ୍ଞା, ମୁଇଁ 15 ଏଇଟା 300 ପାଇଲା ବେଲକେ ମୁଇଁ 500 ପାଇନି, 500 ପାଇଲା ବେଲକେ ମୁଇଁ ଲୋକମାନେ 500 ପାଇଲା ବେଲକେ ମୁଇଁ 700 ପାଇନି, 700 ଯେତେବେଲେ ଏଇ ଲୋକମାନେ 1000 ପାଇଲାକେ ମୁଇଁ 1200 ପାଇନି। ସେ 1200କେ ଆଜ୍ଞା ଯେତେବେଲେ ଖାତା ନାଇଁ ପଡ଼ୁଥିଲା ଯେ ପାଉଥିନି ଆର୍ ଉଠଉଥିନି, ଯେତେବେଲେ ହାତେ ଯେତେବେଲେ କନି ମୁଇଁ ନେଇ ପାରଲା ଲୋକ କେତେ ଯିମି ବୋଲି ହାତେ ଯେତେବେଲେ କରିଦେଲାକେ ଆଜ୍ଞା ସେ ଆର୍ ମତେ 1200 ନେଇ ଦେବା। ଯେତେବେଲେ ନେଇ ଦଉ କି ଯେନ୍ ଯେ ବି ନେଇ ଦଉ ଆଜ୍ଞା, ଇନେ ଯେତେବେଲେ ହାତେ ହେଲାକେ ମୁଇଁ ମାହି ଗଲାକେ ନେଇ ଦେଲି।
କାଣା କହୁଛ?
ଖାତା ନାଇଁ ତମର ଲେଖା ହେଇଛେ, ତମେ 1000 ପାଇବ ବୋଲି। ତମେ ହଁ କହେନି ଆଜ୍ଞା, ହେନିକେ ପଠେଇଥିଲି, ଯେନିକେ ଇଏ ସେ ବ୍ଲକକେ ପଠେଇଥିଲି। ବ୍ଲକକେ ଗଲାକେ ଆଜ୍ଞା ଆଘ ବଇଲା କି ନେଇ ଯେ ଏଇଟା ତମେ ପାଇବ, ଇ ମାସେ ପାଇବ, ତମ ଏଇଟା ସାର୍ଟିଫିକେଟ୍ ଦିଅ ବୋଲାକେ ମୁଇଁ ସାର୍ଟିଫିକେଟ୍ ଦେନି। ସାର୍ଟିଫିକେଟ୍ ଦେଲାକେ ଇ ମାସେ ପାଇବ ବୋଇଲେ। ଫିନ୍ ହେତ୍କେ ଆରେ ମାସକେ ଫିନ୍ ପଇସା ଯେତେବେଲେ ଇନେକେ ଦେଇ ଆଇଲେ କହେନି ନାଇଁ ତତେ ନେଇ ଦଉଁ ବୋଲି କହିଲେ।
କିଏ ନେଇ ଦଉଁ ବୋଲି କହୁଛି?
କିଏ? ସରପଞ୍ଚ ଆଉ ଭେଲୁ ବୋଲି କହିଲେ।
1000 ଟଙ୍କା ହେଇଛି, 18,000 ଟଙ୍କା ଭିତରୁ ନେଇକେ ଏଇଟା 500 କି 1000 ଟଙ୍କା ସାମାନ ଦେଇଛନ୍, ଆର୍ ବାକି ପଇସା କାହିଁ ଗଲା? ସେଥିର୍ ଲାଗି ଏଇଟା ମୁଇଁ ଆପଣଙ୍କୁ ଡକାନି ଆରୁ ଏଇଟା ତାମାନେ ଏଟା କରୁଛି।
ସାମାନ କାଣା ଦେଇଛନ୍?
ଦେଇଛନ୍, ଟୁଲଟେ ଦେଇଛନ୍, ଗଇଁଟେ ଦେଇଛନ୍, ବାଢ଼ୁନଟେ ଦେଇଛନ୍, ଆର୍ ଖାତା ଦୁଇଟା ଦେଇଛନ୍, ଆର୍ ଚୌକିଟେ ଦେଇଛନ୍ ଆଜ୍ଞା।
କେତେ ବିଲ୍ କରିଛନ୍ ଏଇଟା?
ଏଇଟା ଲାଖେ ଟଙ୍କା କରିଛନ୍ 6 ଖଣ୍ଡ ଗାଁକେ। ଏଇଟା କାଣା ଦୁର୍ନୀତି ହଉଛି ଏଇଟା ସବୁ। 18,000 ଦେଇଥିତେ ବୋଲେ ଆମର ଅଙ୍ଗନବାଡ଼ି ମାନେ ଘିନିଥିତି। ମୁଁ 2100 ନେଇ ପାଇବାର ଆଜ୍ଞା ଏଇଟା।
ବୋଲେ ଏଇଟା କିଏ କିଏ ଦୁର୍ନୀତି କରିଛନ୍?
ସରପଞ୍ଚ ରହିଯିବ। ସାଙ୍ଗେ ସାଙ୍ଗେ କାଣା କହେମି, ଏଥିରେ ଯେନ୍ଟା ହେବା ସେଟା ଟିକେ କରୁନ୍ ଟିକେ ଭଲ୍ କରି ଆରୁ।